ଓମ୍ ନମୋ ଗୁରୁଦେବାୟ। ଆଉ ନମସ୍କାର ଭକ୍ତବୃନ୍ଦ। ଆଉ ଆମର ଭକ୍ତ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁଁ। ଆଉ ଆମେ ଅନୁସନ୍ଧାନ କରିକିରି ଆଉ ଗୋଟେ ଫେର୍ ନୂଆ ଜାଗାକେ, ଶୈବପୀଠକେ ଆମେ ଆସିଛୁଁ, ଯେନ୍ଟାକି ଆମର୍ ଗାଁ ପଞ୍ଚାୟତର ଗୁରାବସା ଗାଁ ଥି ସେ ଶୈବପୀଠଟା ଅଛି, ଯେନ୍ଟାକି ତାର ମହିମା ଅଦ୍ଭୁତ। ଆଉ ଏଇ ଶୈବପୀଠରେ ଗୋଟେ ବରଗଛରୁ ଆମର ପ୍ରଭୁ ଆବିର୍ଭାବ ହୋଇଛନ୍। ତ ତାଙ୍କର ମହିମାକେ ଚାଲୁନ୍ ଆମେ ଜାନ୍ମା ଆଉ ତାଙ୍କର ପ୍ରଭୁଙ୍କର ବି ଦର୍ଶନ କର୍ମା। ତ ହେଇଗଲା, ଏପଟେ ପ୍ରଥମ ଦ୍ୱାରରେ ଦେଖୁନ୍, ବର ୱାଲଟେ ଓହଲିଛେ, ଯେନ୍ ଜାଗାରେ ଗୋଟେ ଛୋଟିଆ ମନ୍ଦିରଟେ ବି ସ୍ଥାପନା ହେଇଛେ। ଆଉ ସେନେ ଆମର ପ୍ରଭୁଙ୍କର ନାଗ ଦେବତା ଆଉ କିଛି ଲିଙ୍ଗ ବି ଅଛନ୍। ଆଉ ତାର ସେପଟେ ଚାଲୁନ୍ ଦେଖମା। ଏପଟେ ଦେଖୁନ୍, ତାଙ୍କର ସାମ୍ନାରେ ଗୋଟେ ନନ୍ଦୀ ମହାରାଜଟେ ଅଛନ୍ ଆଉ କେତେ ସୁନ୍ଦର ଶୋଭା ପାଉଛନ୍ ସେ ଆରାମ ସେ। ତାପରେ ଏପଟେ ହନୁମାନ ମହାପ୍ରଭୁର ଗୋଟେ ପ୍ରତିମୂର୍ତ୍ତିଟେ ବି ଅଛି। ଆଉ ଏପଟେ ଦେଖୁନ୍, ଯିଏ ଯଦି ଆସିକରି ମନସ୍କାମନା କରିଛନ୍, ସେମାନେ ଗୋଟେ ଗୋଟେ ଆମର ଏଇ ନଡ଼ିଆ ବି ଏଠାନେ ବରଗଛ ୱାଲର ଇଏରେ ବନ୍ଧା ହେଇଛେ ଆଉ ତାଙ୍କର ମନସ୍କାମନା ବି ଏଠାନେ ଆସିକରି ପୂର୍ଣ୍ଣ ବି ହେଇଛେ। ଆଉ ଏଇନ ଆମର ଅନୁମାନ ବହୁତ ଭକ୍ତମାନେ ବି ଆସିଥିବେ। ଆଉ ଦେଖନ୍ତୁ, ଏଟା ବହୁତ ପୁରୁଣା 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 ଇଏର ଗୋଟେ ବରଗଛଟେ, ବହୁତ ପୁରୁଣା ହେ, ଯେନ୍ଟା କି ଖାଲି ବର ୱାଲରେ ଏଇଟା ଖାଲି ବରଗଛଟା ଖାଡ଼ା ହେଇଛେ। ଆଉ ଇ ମାନଙ୍କର ଗଛର ଚେର ଭିତରୁ ଆମର ପ୍ରଭୁ ଆବିର୍ଭାବ ହେଇଛନ୍। ଆମେ ତାଙ୍କର ବି ଦର୍ଶନ କର୍ମା। ଦେଖୁନ୍, କେତେ ପୁରୁଣା ପୁରୁଣା ବରଗଛଟେ, ଯେନ୍ଟା କି ଆମର ପିତୃ ପିତା ବି ନିଥିବେ, ତା ଆଗରୁ ଏଇଟା ପୁରୁଣା ଗଛଟା। ଦେଖୁନ୍, ଚାରିଆଡ଼େ ଖାଲି ବର ଅଛି। ଆଉ ଦେଖୁନ୍, କେତେ ଅପୂର୍ବ ସେ ଗଛଟା କେନ୍ତା ଦିଶୁଛେ ଦେଖୁନ୍। ତ ଦେଖୁନ୍, ତାଙ୍କର ଆମର ଏଇ ବାଁ ପଟରେ ଅଛି ଗୋଟେ ଛୋଟିଆ ମନ୍ଦିରଟେ, ଯେନେ କି ଆମର ନାଗ ଦେବତା ମାନଙ୍କର ପ୍ରତିମୂର୍ତ୍ତି ବି ଅଛି ତାଙ୍କର ଇଏରେ ବି। ଆଉ ଗୋଟେ ହନୁମାନର ବି ତାଙ୍କର ପ୍ରତିମୂର୍ତ୍ତିଟେ ଅଛି। ଆଉ ତାଙ୍କର ପଛପଟେ ଦେଖମା, ଏପଟେ ଦେଖୁନ୍, ଖାଲି ଏପଟେ ବି ଖାଲି ବର ୱାଲଟା ଅଛି ଆଉ କିଛି ନିନ। ଆଉ ଉପରେ ଗଛଟା ଅଛି, ବରୱାଲ ଉପରେ ହିଁ ଗଛଟା ଅଛି। ତ ଆମେ ଦେଖମା ତାଙ୍କର ଭିତରେ ପ୍ରଭୁ କେମିତି ଆବିର୍ଭାବ ହେଇଛନ୍, ତାଙ୍କୁ ପ୍ରଭୁଙ୍କୁ ଦର୍ଶନ କର୍ମା। ଆଉ ଇନର ନନା ମାନଙ୍କୁ, ନନାଙ୍କୁ ଟିକେ ଟିକେ ହେଲା। ତ ଏବେ ଆମେ
ଆମର ଗୁରାବସା ବଟୁକେଶ୍ୱର ନାଁରେ।
ଏବେ ଆମର ନନା ସାଙ୍ଗରେ ଦେଖ, ନନାଙ୍କୁ ପଚାରମା ତାଙ୍କର ପରିଚୟ। ଆପଣଙ୍କର ନାଁଟା?
ଗୋଲେକ ଦେव।
ଗୋଲେକ ଦେବ। ଆପଣ ଏଠାନର ପୂଜାରୀ ଅଛନ୍ତି?
ପୂଜାରୀ। ଆଗ ମୋର ବାପା ଥିଲେ। ଏବେ ବି ଅଛନ୍ ମୋର ବାପା। 107 ବର୍ଷ ହେଲା ବାପା।
ବାପା ଏଠି ଏକ ମାନେ 107 ବର୍ଷ ହେଲାଣି ପୂଜା କରୁଛନ୍?
ପୂଜା କରୁଛନ୍।
ଆଚ୍ଛା ଆଚ୍ଛା।
ବାପା ଏଠି ତ ପୁରା ବୃଦ୍ଧ ହେଇଗଲେ ନା।
ହଁ ହଁ
ବେଲେ ଆମେ ମାନେ ସେଟା ରୀତି ଦାୟିତ୍ୱ, ହଁ, ଦାୟିତ୍ୱଟା ଆମେ ତୁଲଉଛୁ।
ଆଚ୍ଛା ଆଚ୍ଛା।
ଆଉ ଲୋକ ସଂଖ୍ୟା ତ କେତେ କେତେ ଆବିର୍ଭାବ, ଆଉ ସ୍ୱୟଂ ନିଜେ ଭଗବାନ ବାହାରିଛନ୍।
ଆଚ୍ଛା, ତ ଚାଲୁ ପ୍ରଭୁକୁ ଟିକେ ଦର୍ଶନ ଆସୁନ୍, ମାନେ ଟିକେ ଆଗେ ଆସ।
ଚାଲ, ଆସ।
ହର ହର ମହାଦେବ। ଆଉ ଚାଲୁନ୍, ତାପରେ ଭିତରକୁ ଯିମା, ମନ୍ଦିର ଭିତରକୁ ଏଟା ପ୍ରବେଶ କରୁଛୁଁ। ହର ହର ମହାଦେବ। ଦେଖୁନ୍ ପ୍ରଭୁଙ୍କର ଆସ୍ଥାନଟା ଦେଖୁନ୍ କେନ୍ତା ରୂପରେ ଅଛି। ଏଠି ଶିବ ପାର୍ବତୀ ମାତା ବି ଅଛନ୍ତି। ଆଉ ଦେଖୁନ୍, ବରଗଛଟା ବି କେନ୍ତା ହିସାବରେ ଦିଶୁଛେ। ଏଠି ଭକ୍ତମାନେ ଆସିକିରି ମନସ୍କାମନା କଲେ ବି ସବୁ ପୂର୍ଣ୍ଣ ହଉଛେ। ତ ଆପଣ ମାନେ ବି ଏଇ ଜାଗାକୁ ଆସୁନ୍, ଆପଣଙ୍କର ମନସ୍କାମନା ବି ପୂର୍ଣ୍ଣ ହେବା। ପ୍ରଭୁଙ୍କ ଭକ୍ତି ଭାବରେ ପୂଜା ଇଏ କରୁନ୍। ତ ଆପଣ ଦେଖୁନ୍, କେତେ ବିଚିତ୍ର ପ୍ରଭୁଙ୍କର ମହିମା, କେନ୍ତା ଇଏରେ ସେ ଜିନିଷଟା ଅଛି। ଏଇ ମନ୍ଦିରଟା ଆଜ୍ଞା ବହୁତ ଶହ ଶହ ବର୍ଷ ଆଗରୁ।
ଶହ ଶହ ବର୍ଷର, ଶହ ଶହ ବର୍ଷର ଏଇଟା। ଆଉ
ଆଚ୍ଛା, ଏଇ ମନ୍ଦିରଟା କେନ୍ତା ଆବିର୍ଭାବ ହେଲା, କିଏ ଜାଣିଲା ଜିନିଷଟା?
ମୋର ବାପା କେ 16 ବର୍ଷ ହଉଥିଲା ଆଉ ସେମାନେ ସ୍ୱପ୍ନ ପାଇଲେ।
ସ୍ୱପ୍ନ ପାଇଲେ।
ତାରପରେ ସେ କଲେ ତାଙ୍କର ଯେନ୍ଟା କରବାର କଥା, ଭଗବାନ ଯେନ୍ ଯେନ୍ଟା ଅର୍ଡର ଦେଲେ ସେଟା କଲେ।
ମାନେ ପ୍ରଭୁ ତାଙ୍କୁ ସ୍ୱପ୍ନ ଦେଲେ ଯେ ମୁଇଁ ଜାଗାରେ ଆବିର୍ଭାବ ଅଛି ଆଉ ଆପଣ ଆସୁତେ ଜାଗାକୁ ଆଉ ମତେ।
ସ୍ୱପ୍ନ ଦେଲେ ବା। ଯେତେ ବି ଲୋକ ବାକ ଆଉଛନ୍, ନଡିଆ ବାନ୍ଧିକି ଯାଉଛନ୍, ତାଙ୍କର ତ ମନସ୍କାମନା ପୂର୍ଣ୍ଣ ହଉଛେ।
ଆଚ୍ଛା ଆଚ୍ଛା।
ଯେତେ ବି ଆଉଛନ୍।
ହଁ ହଁ। ଆଉ ଏଇଟା ଆପଣଙ୍କର ମାନେ ଏଇନା ଶିବରାତ୍ରି ଯାତ୍ରା ଅଛି?
ଶିବରାତ୍ରି ହେସି।
ବାହାବର୍ପଣ ହଉଛି?
ବାହାବର୍ପଣ ବରାବର ହଉଛି ନା। ଆଉ ରୁଦ୍ରାଭିଷେକ ତ ଡେଲି।
ମାନେ ପ୍ରତ୍ୟେକ ଦିନ ରୁଦ୍ରାଭିଷେକ ଚାଲିଛି?
ପ୍ରତ୍ୟେକ ଦିନ ରୁଦ୍ରାଭିଷେକ।
ମାନେ ପ୍ରଭୁଙ୍କର ଏଇନା ମହିମାଟା ବହୁତ ଜୋର ଅଛି।
ବହୁତ।
ଯେନ୍ଟା କି ମାନେ ଭକ୍ତ ମାନେ ବହୁତ ବିଶ୍ୱାସ ସହିତ ଆସିକିରି ତାଙ୍କର ମନସ୍କାମନା ବି ପୂର୍ଣ୍ଣ କରିପାରୁଛନ୍ତି।
ଆଚ୍ଛା। ତ ଆପଣଙ୍କର ଏଇ ମୁଇଁ ଏଇନା ଗୋଟେ ଶୁଣିଲି ଯେ ଆପଣ ଏଇନେ ବାବା ବି ସ୍ୱୟଂ ବେଲେ ବେଲେ ବାହାରସନ୍ ପରେ।
ହଁ, ଏଇଟା ତ ଏଥର ଗଲା ଥର ବାହାରିଥିଲେ।
ଆଚ୍ଛା ଆଚ୍ଛା ଦୁଇଟା।
ଦୁଇଟା ବାହାରିଥିଲେ। ଏବେ ବି ଅଛନ୍ତି ଗଛ ତଲେ, ଏବେ ବି ଅଛନ୍ତି।
ଆଚ୍ଛା ଆଚ୍ଛା
ଏବେ ବି ଅଛନ୍ତି ଗଛ ତଲେ ବାବା। ତାଙ୍କର ଯେତେବେଳେ ପ୍ରଘଟ ହେଇଯିବେ, ଅଟୋମେଟିକ ବାହାରି ଯାଇସନ୍।
ଆଚ୍ଛା। ତ ଚାଲୁ ଆଜ୍ଞା, ସେ ଭିତର ଅଛି ଆଉ କେତେଟା ମନ୍ଦିର ଅଛି ଦେଖମା ଇମନ ଆସ।
ଏଇଟା ହେଲା ମା ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିରଟା।
ଏଇଟା ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଦେଖୁନ୍ କେନ୍ତା ସିଂହାସନରେ ପ୍ରଭୁ ବିରାଜମାନ କରିଛନ୍ତି ଦେଖୁନ୍। ଏଇଠି ନବଗ୍ରହ ବି ଅଛନ୍ତି ନାଇଁ ଏଟା?
ନବଗ୍ରହ, ନବଗ୍ରହ, ଏଇଟା ନବଗ୍ରହ। ଡେଲି ବାଲ ଭୋଗ ଲାଗୁଛି, ଅନ୍ନ ଭୋଗ ଲାଗୁଛି ଡେଲି।
ଆଚ୍ଛା, ଡେଲି ନା ଅନ୍ନ ଭୋଗ?
ଅନ୍ନ ଭୋଗ ଲାଗୁଛି। ଏବେ ଏଖନ ଅନ୍ନ ରାନ୍ଧିବି ଆଉ ଅନ୍ନ ଭୋଗ ଲଗାବି।
ମାନେ ପ୍ରଭୁଙ୍କର ଏଇନା ସେବା ଜୋରଦାର ହିସାବରେ ଠିକ ହିସାବରେ ଚାଲୁଛେ କହୁନ୍ ତ, ନାଇଁ କି? ଭକ୍ତମାନେ ବି ସନ୍ତୁଷ୍ଟ ଅଛନ୍ତି ପୀଠକେ। ଆଉ ଏଠି ଆଉ ଗୋଟେ ଯିମା।
ଦୁର୍ଗା ମନ୍ଦିର, ଏଇଟା ସମଲେଇ ମନ୍ଦିର।
ଆଚ୍ଛା, ଏଇଟା ସମଲେଇ ମାତା।
ଏଇଟା ସମଲେଇ ମା।
ଆଚ୍ଛା।
ବାପା ଆଗେ ଇନେ ଦଲ ଦେଖୁଥିଲେ। ଏବେ ବି ଦେଖସନ୍ ଦଲ ଏଠି।
ଆଚ୍ଛା, ଦଲ ବି ଦେଖା ହଉଛେ।
ଦଲ ବି ଦେଖା ହଉଛି।
ହଁ, ମାନେ ଭଗବାନଙ୍କ ତାଙ୍କର ସୁବିଧା ଅସୁବିଧା କିଛି କାଣା ହେଇଛେ ବୋଲେ ମାନେ ଦଲ ଦେଖିଲେ ବି ସେଟା ଜାଣି ପକଉଛନ୍। ଆଉ ତାଙ୍କର ସାଧନ ବି ହେଇଯାଉଛି।
ଏଇଟା ଲକ୍ଷ୍ମୀ ମନ୍ଦିରଟା।
ଆଚ୍ଛା, ଆସନ୍ତୁ ଏବେ ଲକ୍ଷ୍ମୀ ମନ୍ଦିରକୁ ଟିକେ ତାର ଦେବାଦେବୀ ପୂଜା ପାଉଛନ୍। ଆଉ ଏଟା ଦେଖନ୍ତୁ ମା ଲକ୍ଷ୍ମୀ କେନ୍ତା ସୁନ୍ଦର, ତାଙ୍କର ବାହନ ଦିଟା ସାଇଡରେ ଅଛନ୍ ଆଉ କେନ୍ତା ସୁନ୍ଦର ଦିଶୁଛନ୍ ଦେଖନ୍ତୁ ମା ଲକ୍ଷ୍ମୀ। ଜୟ ମା ଲକ୍ଷ୍ମୀ।
ଭକ୍ତ ପାଖକେ ଯିମା।
ହଁ, ଚାଲୁନ୍ ଭକ୍ତ ହେଲା। ନମସ୍କାର, ଆମର ମୁଁ ଭକ୍ତ ଉଠୁଛନ୍ତି, ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ତ ଆପଣ ଏନେ ପୂଜା କରିକି ଆସିଛନ୍ତି?
ଆଜ୍ଞା।
ତାହେଲେ ଆପଣଙ୍କ ନାଁଟା?
ମୋ ନାଁ ଡକ୍ଟର ଋତୁପର୍ଣ୍ଣା ମହାନ୍ତି।
ଆଚ୍ଛା, ଆପଣ ଏଠି
ବ୍ରଜରାଜନଗରରୁ ଆମେ ଆସିଛୁ। ବ୍ରଜରାଜନଗର ମହାବିଦ୍ୟାଳୟରେ ଆମେ ସମସ୍ତେ ଅଧ୍ୟାପନା କରୁଛୁ।
ଆଚ୍ଛା, ମାନେ ଶିକ୍ଷା ବିଭାଗରୁ ସମସ୍ତେ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଏଠିକି ପ୍ରତ୍ୟେକ ଦିନ ଆସନ୍ତି କି କେମିତି?
ନାଇଁ, ପ୍ରଥମ ଥର ପାଇଁ ଆସିଛୁ। ବହୁତ ଭଲ ଲାଗୁଛି ଆମକୁ ଏ ମନ୍ଦିର।
ମାନେ ନାଁଟା ଶୁଣିଲେ, ଦେଖିଲେ, ଜାଣିଲେ, ତାପରେ ଆପଣ ଏ ଜାଗାକୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା, ଏଇଠି ବଟକେଶ୍ୱର ବଟ ବୃକ୍ଷର ଏତେ ଯୋଉ ବିସ୍ତାରିତ ହେଇଛନ୍ତି, ତାକୁ ଆମେ ଶୁଣିଲୁ ଯେତେବେଳେ ଆମର ବହୁତ ମନରେ ଉତ୍ସାହ ଜାଗ୍ରତ ହେଲା, ଭକ୍ତି ବି ଆସିଲା। ଆମେ ଭାବିଲୁ ଯେ ଆମେ ଯିବୁ, ଦର୍ଶନ କରିବୁ, ମହାଦେବଙ୍କୁ ଆଶୀର୍ବାଦ ପାଇବୁ, ସେଥିପାଇଁ ଆସିଛୁ ଆଉ।
ଆଚ୍ଛା, ହେଲେ ଆପଣଙ୍କୁ ଏଠି ଆସିକି କେମିତି ଲାଗୁଛି?
ବହୁତ ବଢିଆ।
ଭଲ ଲାଗୁଛି?
ଭକ୍ତି ଭାବ, ଏଠି ବହୁତ ଶାନ୍ତ ପରିବେଶ ଆଉ ବଟ ବୃକ୍ଷର ଯୋଉ ସୁନ୍ଦର ଦୃଶ୍ୟ ଆମକୁ ବହୁତ ଭଲ ଲାଗୁଛି।
ଏମିତି ଜାଗା ଅନ୍ୟ ଜାଗାରେ ଏମିତି ନାହିଁ ଏତେ।
ଆଗରୁ ତ ଏଇଭଳି ଦେଖିନୁ, ଏତିକି ବିସ୍ତାରିତ ବଟ ବୃକ୍ଷ। ଏଥର ଭଲ ଲାଗିଲା।
ଆଚ୍ଛା, ଦେଖନ୍ତୁ ଆମର ଏଠି ବି ଆସିଛନ୍ତି ବାହାରୁ ବି ଶିକ୍ଷା ବିଭାଗର ମ୍ୟାଡମ ଗୁଡାକ, ଆଉ ତାଙ୍କୁ ବି ଏଇ ଜାଗାଟା ବହୁତ ପସନ୍ଦ ଲାଗିଲା। ଆଉ ଆପଣଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ବି ଏଇ ଜାଗାକୁ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ମନସ୍କାମନା ବି ପୂର୍ଣ୍ଣ କରନ୍ତୁ। ଆଉ ଯଦି କିଛି ଅସୁବିଧା ଅଛି, ଏଠି ଖୋଲ ବି ଦେଖାଯାଏ। ତ ଯଦି ଆପଣଙ୍କୁ ଆମର ଏଇ ଭିଡିଓଟା ଯଦି ପସନ୍ଦ ଲାଗୁଥିବ ତ ଆପଣ ଲାଇକ୍
ଯୋଉମାନେ ଆସିଛନ୍ତି ଆମ ସମସ୍ତେ ମ୍ୟାଡାମ ମାନେ।
ହଁ। ଆଚ୍ଛା, ନମସ୍କାର। ଆପଣଙ୍କୁ ଏଠି ଆସିକି କେମିତି ଲାଗୁଛି? ଭଲ ଲାଗୁଛି। ଆପଣ ଏଠି ଆମେ ଦେଖିଲୁ ଏବେ ବସିକି ମନ୍ତ୍ର କଣ ଗୋଟେ ଜପ କରୁଥିଲେ ତାହେଲେ? ହଁ, ମହାମନ୍ତ୍ର। ଆଚ୍ଛା, ତ ଆପଣଙ୍କୁ ଏଠି ସବୁ ଭଲ ଲାଗୁଛି ତ?
ହଁ, ବହୁତ ବଢିଆ।
ଏଠିକାର ପରିବେଶ ବି ସଫାସୁତୁରା ସବୁ ଭଲ ଅଛି?
ସଫାସୁତୁରା ଅଛି, ଶାନ୍ତ ପରିବେଶ ଅଛି, ବଢିଆ ଲାଗୁଛି।
ତ ଠିକ ଅଛି। ଦେଖିଲେ ଆପଣମାନଙ୍କୁ ଯଦି ଲାଇକ୍ ପସନ୍ଦ ଲାଗୁଥିବ ତ ଲାଇକ୍ କରିକି ସବସ୍କ୍ରାଇବ କରିଦେବେ ଏବଂ ସାଙ୍ଗସାଥି ମାନଙ୍କୁ ବି ସେୟାର କରିଦେବେ। ଆଉ ଯେତିକି ନୂଆ ଭିଡିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ ମଧ୍ୟ କରିଦେବେ। ତାହେଲେ ଯେମିତି ଆମେ ଆଗକୁ ଆଉ ଏବେ ଅନ୍ୟ ଅନୁସନ୍ଧାନ କରିକି ଆପଣମାନଙ୍କୁ ଅନ୍ୟ ଅନ୍ୟ ଜାଗା ମାନଙ୍କୁ ପ୍ରଭୁମାନଙ୍କର ଦର୍ଶନ କରିବୁ। ତ ଏତିକିରେ ଆମର ବାଣୀ ରଖୁଛୁ। ଜୟ ଗୁରୁଦେବ।